ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 2,17,353 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1185 ଜଣଙ୍କର ମୃତ୍ୟୁ ହୋଇଛି। ଏଯାବତ ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1,74,308ରେ ପହଞ୍ଚିଲାଣି। ଦେଶରେ ବର୍ତ୍ତମାନ ସୁଦ୍ଧା 1,42,91,917 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 15,69,743 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ ଏପର୍ଯ୍ୟନ୍ତ 11,72,23,509 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
चरम सीमा तक पहुंचाया था। वैसे
ଦେଶରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ଭର୍ଚୁଆଲ ବୈଠକରେ ଦେଶର ଦ୍ରୁତ ସଂକ୍ରମଣ ବୃଦ୍ଧି ଘଟୁଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏସବୁ ରାଜ୍ୟରେ କୋଭିଡ ମୁକାବିଲା ସ୍ଥିତି ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ହର୍ଷବର୍ଦ୍ଧନ।
अभी कल मैं सभी जो विशेष रूप से जो कंट्रीब्यूट करने वाले स्टेट्स हैं, उनके स्वास्थ्य मंत्रियों के साथ दोपहर में वीडियो कॉन्फ्रेंस के माध्यम से कहां-कहां देश में बेड्स की कमी हो सकती है या कमी है या जिसके कारण किसी भी प्रकार से पेशेंट्स को तकलीफ महसूस हो रही है, उसको कैसे रैंप अप करना है, इसके बारे में हम लोग सब सामूहिक रूप से कल विचार करेंगे।
ସେହିଭଳି ଦେଶରେ କୋଭିଡ ଚିକିତ୍ସା ସୁବିଧା ବ୍ୟାପକ କରିବା ନେଇ ଆସନ୍ତା ସୋମବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର ସମସ୍ତ ଏମ୍ସ ହସ୍ପିଟାଲଗୁଡ଼ିକ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିକୁ ନଜରରେ ରଖି ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ମାତ୍ରା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
हम लोग जितना भी पिछले एक साल का अनुभव है, उसके प्रयासों को, उस अनुभव का इस्तेमाल करते हुए सभी स्टेट गवर्नमेंट्स के साथ मिलकर जो जो चीज़ों की और आवश्यकता है, अगर देश को और ज़्यादा ऑक्सीजन की कैपेसिटी को स्ट्रेंथन करना है, उसके लिए भी कल और भी ज़्यादा उसको रैंप अप करने के लिए निर्णय लिए गए हैं, उसको भी हम तेज़ी से और डेवलप कर रहे हैं।
ଦୈନିକ ଅକ୍ସିଜେନ୍ ଅଭାବରୁ କରୋନା ସଂକ୍ରମିତଙ୍କ ମୃତ୍ୟୁ ନେଇ ଖବର ପରେ ଆଜି ସମସ୍ୟାର ସମାଧାନ ଲାଗି ଏକ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୀକ୍ଷା ବୈଠକରେ ସର୍ବାଧିକ ଆକ୍ରାନ୍ତ 12ଟି ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସଂକ୍ରମିତ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲାଗୁଡ଼ିକର ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଯାଇଥିଲା। କରୋନା ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅକ୍ସିଜେନର ଅଭାବ ମୁଖ୍ୟ ବାଧକ ସାଜିଛି। ଅମ୍ଳଜାନ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସାରା ଦେଶରେ ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ନେଇ ଯାଉଥିବା ଗାଡ଼ିଗୁଡ଼ିକ କିପରି ବିନା ବାଧାରେ ଯାତାୟାତ କରିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ଏହା ସହିତ ବିଦେଶରୁ 50,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ କେନ୍ଦ୍ର ସରକାର ଆମଦାନୀ କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀ ଏବେ କୋଭିଡ ସଂକ୍ରମଣର ନୂଆ ହଟସ୍ପଟ ପାଲଟିଛି। ବିଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 17,282 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। 104 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀରେ ପଜିଟିଭ୍ ହାର ଏବେ 15.92% ରହିଛି। ଗତ ନଭେମ୍ବର 15ରେ ଶେଷ ଥର ପାଇଁ ଦିଲ୍ଲୀର ପଜିଟିଭ୍ ହାର 15.33% ରହିଥିଲା। ଦିଲ୍ଲୀରେ ଏବେ 50,736 ସକ୍ରିୟ ମାମଲା ରହିଛି ଏବଂ ରେକର୍ଡ 7,000ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଦିଲ୍ଲୀରେ ଆଜି ମୋଟ ସଂକ୍ରମଣ ମାମଲା 7,67,438କୁ ବୃଦ୍ଧି ପାଇଛି। ସେହିଭଳି ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲଗାଯିବ ବୋଲି ପୋଲିସ କମିଶନର କହିଛନ୍ତି।
कोविड सिचुएशन काफ़ी ग्रिम है और बहुत सारे लोग रोज़ाना बीमार हो रहे हैं और बहुतों की डेथ हो रही है। इसलिए कुछ रेस्ट्रिक्शंस लगाए गए हैं और इस वीकेंड कर्फ्यू होगा। सारे एसेंशियल मूवमेंट को छोड़ करके बाकी मूवमेंट्स रिस्ट्रिक्टेड हैं। इसलिए दिल्ली पुलिस बहुत सख्ती से इस चीज़ को इन्फोर्स करेगी।
ବଡ଼ ହସ୍ପିଟାଲମାନଙ୍କରେ ଆଇସିୟୁ ବେଡ୍ ଉପଲବ୍ଧ ନଥିବା କୁହାଯାଉଛି। ସଂକ୍ରମଣ କମୁ ନଥିବାରୁ ଦିଲ୍ଲୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ଯାଇପାରେ ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପ୍ରାୟ 15ଟି ହୋଟେଲକୁ କୋଭିଡ ହସ୍ପିଟାଲରେ ପରିଣତ କରିଛନ୍ତି। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି।
एक चीज जरूर थोड़ी सी अच्छी कही जा सकती है कि अब पिछले 24-48 घंटे में लोगों में इसके बारे में चिंता दिख रही है और लोग जो कोविड अप्रोप्रिएट बिहेवियर है उसका पालन करने की तरफ अग्रसर होते हुए दिखाई दे रहे हैं। अभी भी अगर हम सब इसका पूर्णतः पालन करने लगें तो जल्दी ही हम इस नंबर को पीक करके उसके डाउनवर्ड ट्रेंड पे आ जाएंगे।
ଗୋଟିଏ ବେଡ୍ରେ ଦୁଇ ଜଣ ରୋଗୀ, ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ। ଦେଶର ଅନ୍ୟତମ ବଡ଼ ହସ୍ପିଟାଲର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି କାଜୁଆଲିଟି ବିଭାଗରେ ଗୋଟିଏ ବେଡ୍ରେ ଦୁଇ ରୋଗୀ ଅକ୍ସିଜେନ୍ ମାସ୍କ ଲଗାଇଛନ୍ତି। ଖାଲି ଏତିକି ନୁହେଁ, କାଜୁଆଲିଟି ବିଭାଗରେ ଏକାଧିକ ରୋଗୀ ଏଣେତେଣେ ରହିଥିବା ଦେଖିବାକୁ ମିଳୁଛି। ନା ବେଡ୍ ନା ଆମ୍ବୁଲାନ୍ସ, କୌଣସି ବି ସୁବିଧା ନଥିବା ଅଭିଯୋଗ ହୋଇଛି। ଦିଲ୍ଲୀର ଏହି ହସ୍ପିଟାଲରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ ତିଆରି ହୋଇଛି। ତେବେ କରୋନା ପାଇଁ କମ୍ ସଂଖ୍ୟକ ଡାକ୍ତର ଥିବାରୁ ଏପରି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି। ଅନ୍ୟଖବରକୁ ଆସିବା, କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହାଇଦରର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଡାକ୍ତର କହିଛନ୍ତି। ଏପ୍ରିଲ 10ରେ ଚିକିତ୍ସା ବେଳେ କଟକ ବଡ଼ ମେଡିକାଲରୁ ଫେରାର ହୋଇଥିବା ହାଇଦରକୁ ଗତକାଲି ତେଲେଙ୍ଗାନାର ସାଙ୍ଗାରେଡି ଜିଲ୍ଲା ଜାହିରାବାଦରୁ ଧରାଯାଇଥିଲା। ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, ଯେ ଦେଖିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କୋର୍ଟ ଚାଲାଣ କରାଯାଇଛି, ପୁରାପୁରି ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ଗ୍ୟାଙ୍ଗଷ୍ଟରକୁ ଆଜି ଯେତେବେଳେ ଗତକାଲି ଗିରଫ କରାଯାଇଥିଲା, ତେବେ ତାକୁ ଟ୍ରାନଜିଟ୍ ରିମାଣ୍ଡ 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ କମିଶନରେଟ୍ ପୋଲିସ ଆଣିଥିଲା ଏବଂ ଆଜି ତାକୁ ପ୍ରଥମାର୍ଦ୍ଧରେ କଟକ ଏୟାରପୋର୍ଟରୁ ସିଧା କଟକ ଡିସିପି ଅଫିସ ନିଆଯାଇଥିଲା ଏବଂ ସେଠାରେ ତାକୁ ପ୍ରାରମ୍ଭିକ ଭାବରେ ଅନେକ କିଛି ପଚରା ଉଚରା କରାଯାଇଥିଲା ଏବଂ ତାର ଯୋଉ ସୂଚନା ରହିଥିଲା ସେ ଆଧାରରେ ପୂର୍ବରୁ ତାର ଯୋଉମାନେ ସହଯୋଗୀ କୁହାଯାଉଥିଲା ଅନ୍ୟ ଦୁଇ ଜଣ ମହମ୍ମଦ ଇସ୍ତିଆକ ଏବଂ ଚିକୁ, ଏ ଦୁଇ ଜଣଙ୍କୁ ମଧ୍ୟ ଆଜି ତାଙ୍କ ସହିତ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏବଂ ସେଥିରେ ଯଦି ଦେଖିବା ଯେ ଯୋଉ ରହିଛି କେବଳ ୟା ନୁହଁ, ୟାର ସହିତ ଏମାନଙ୍କର ଯୋଉ ସହଯୋଗର କଥା କୁହାଯାଉଛି, ଯୋଉ 5-6 ଜଣ ରେଗୁଲାର ଆସୁଥିଲେ, ମୌସିମ ଯୋଉ କି ରହିଛନ୍ତି ପୋଲିସ କନଷ୍ଟେବଳ, ଯାହାଙ୍କ ଏତଲାରେ କୁହାଯାଇଥିଲା ଯେ ସେମାନଙ୍କ କତିକି ବାରମ୍ବାର ଆସୁଥିଲେ, ତାଙ୍କୁ ଭେଟୁଥିଲେ ଏବଂ ତାଙ୍କ ଜେଲ ମେଡିକାଲ ଭିତରେ ଭେଟୁଥିଲେ, ସେମାନଙ୍କ ଭିତରେ ଏଇ ଯୋଉ ଦୁଇ ଜଣ ସହଯୋଗୀ ଇସ୍ତିଆକ ଏବଂ ଚିକୁ ରହିଛନ୍ତି। ଏବଂ ଇସ୍ତିଆକର କଥା ଯଦି କହିବା, ଇସ୍ତିଆକ କୁହାଯାଉଛି ଯେ ହାଇଦରର ଧରମପୁଅ ଥିଲା ଏବଂ ଇସ୍ତିଆକ ହିଁ ମୂଳ ଲୋକ ରହିଥିଲା, ଯାହା ଘରକୁ ହାଇଦରର ଯୋଉ ସମ୍ପର୍କୀୟ ତା ଶଳା, ତା ଭାଇ, ତା ପୁତୁରା ଏବଂ ତାର ଭାଇ ଅନ୍ୟମାନେ, ତା ଜ୍ୱାଇଁ ଏମାନେ ଆସୁଥିଲେ। ସବୁ କିଛି ଯୋଜନା ସେ ଇସ୍ତିଆକର ଘରେ ହଉଥିଲା ଏବଂ ଏମାନେ ଜୋବ୍ରା ଅଞ୍ଚଳର ଦୁଇ ଜଣ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ। ଏବଂ ସେମାନେ କହିଛନ୍ତି ଇସ୍ତିଆକ ଏବଂ ଚିକୁ, ଇସ୍ତିଆକର ସହଯୋଗୀ ଚିକୁ, ଏଇ ଦୁଇ ଜଣ ମୁଖ୍ୟ ସହଯୋଗୀ ଥିଲେ ଯୋଉମାନେ କି ଫେରାର ହବା ଘଟଣାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। କାରଣ ଦେଖନ୍ତୁ, ସବୁ କିଛି ଯୋଜନା କରାଯାଉଥିଲା ଇସ୍ତିଆକର ଘରେ, ଯାହାର ଜୋବ୍ରା ଘରେ, ସେଠି କିଛି ସବୁ କିଛି ଯୋଜନା ହେଲା। ସେଇ ଯୋଜନାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ରୂପରେଖ ଦିଆଯିବ ସେଥିଲାଗି ଚିକୁର ସହାୟତା ଲୋଡ଼ା ଯାଇଥିଲା। ଏତଦ୍ ବ୍ୟତୀତ ଅନ୍ୟ କିଛି ଲୋକ ରହିଛନ୍ତି, ଯୋଉ କୁହାଯାଉଛି ମୋଟ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ସେଥିରେ 3 ଜଣ ମହିଳା ମଧ୍ୟ ରହିଛନ୍ତି, ସେମାନଙ୍କର ଭୂମିକାକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ତାକୁ ଅଣାଯାଇଛି କଟକ ଜେଏମଏଫସି ସିଟି କୋର୍ଟରେ, ସେଠି ତାକୁ ହାଜର କରାଯାଇଛି। କେବଳ ହାଇଦର ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ହାଜର କରାଯାଇଛି। ଏବଂ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ 7 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ଲାଗି ରିମାଣ୍ଡ ଆବେଦନ ମଧ୍ୟ କରାଯାଇଛି। ସବୁ କିଛି ନିର୍ଭର କରୁଛି ଯୋଉ ମାଜିଷ୍ଟ୍ରେଟ ରହିଛନ୍ତି ସେଙ୍କର ପୋଲିସର ଯାହା ଦଲିଲ ରହିଛି ସେ ଦଲିଲକୁ ଆଧାର କରି କେତେ ଦିନ ପାଇଁ ରିମାଣ୍ଡରେ ଦେବେ ଏବଂ କଣ ତାଙ୍କୁ ପଚରାଉଚରା, କାରଣ ଯେହେତୁ ବିସ୍ତୃତ ପ୍ରସଙ୍ଗ ରହିଛି, ଅନେକ ଗୁଡାଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ତଦନ୍ତ ସାପେକ୍ଷ ରହିଛି। କାରଣ ଦେଖନ୍ତୁ କେଉଁ ପରିସ୍ଥିତି।
ଗୌତମ, ହାଇଦର ଫେରାର ହେବା ପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ପୋଲିସ ପାଇଁ ତାକୁ ଧରିବା ପାଇଁ, କାରଣ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଥିଲା ପୋଲିସକୁ ଏବଂ ହାଇଦରକୁ ଶେଷରେ ପୋଲିସ ଧରିବାରେ ମଧ୍ୟ ସଫଳ ହୋଇଛି। ବର୍ତ୍ତମାନ ପୋଲିସ ଯେ ଦେଖିବା ହାଇଦରକୁ କୋର୍ଟ ଚାଲାଣ ମଧ୍ୟ କରିଛି, ଆଉ କ'ଣ ସବୁ ଆଇନଗତ ପ୍ରକ୍ରିୟା ରହିବ ପରେ?
ଦେଖନ୍ତୁ, ଯୋଉ ଆଇନଗତ ପ୍ରକ୍ରିୟାର କଥା କହୁଛନ୍ତି, ଆଜି ଯେତେବେଳେ ପ୍ରାରମ୍ଭିକ ଭାବରେ ତାକୁ କୋର୍ଟ ଚାଲାଣ କରାଯାଉଛି ଏବଂ କୋର୍ଟରେ ତାକୁ 7 ଦିନର ରିମାଣ୍ଡ ନେବା ଲାଗି ପୋଲିସ ପକ୍ଷରୁ ମଧ୍ୟ ଆବେଦନ କରାଯାଇଛି। ଏବଂ ଯଦି ସେ ରିମାଣ୍ଡ ଆବେଦନ ଆଲାଉ କରାଯାଏ, ଅର୍ଥାତ୍ ମାଜିଷ୍ଟ୍ରେଟ ତାଙ୍କୁ ଅନୁମତି ଦିଅନ୍ତି, ତାହେଲେ ତାକୁ ସିଧାସଳଖ ଏଠୁ ନେବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଏ। ଯେପରି ଆପଣଙ୍କୁ କହିବି, ୟା ପୂର୍ବରୁ ଯୋଉ ସହଯୋଗୀ ୟାକୁବ ଯିଏକି ସରେଣ୍ଡର କରିଥିଲା, ତାକୁ ଯେତେବେଳେ ଏଠି ଫରୱାର୍ଡ କଲା, ତାକୁ ସେଇଦିନ ରିମାଣ୍ଡ ପାଇଁ କୁହାଯାଇଥିଲା ଏବଂ ସେଇ ରିମାଣ୍ଡ ଆଧାରରେ ତାକୁ ଏଇଠାରୁ ହିଁ ରିମାଣ୍ଡକୁ ନିଆଯାଇଛି। ପୋଲିସ ପଚରା ଉଚରା ଏବେ ମଧ୍ୟ ଜାରି ରଖିଛି। ସେଇଭଳି ଯୋଉ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି, ଯଦି ମାଜିଷ୍ଟ୍ରେଟ ତାକୁ ଆଲାଉ କରନ୍ତି, ସେ 7 ଦିନ ପର୍ଯ୍ୟନ୍ତ ପୋଲିସ ତାକୁ ନିଜର ହେଫାଜତକୁ ନେବ ଏବଂ ତାକୁ ବିଭିନ୍ନ ପ୍ରସଙ୍ଗରେ ପଚରା ଉଚରା କରିବ ଯେ କେଉଁ କେଉଁମାନେ ସହଯୋଗ କରିଥିଲେ, ସେ କିଭଳି ଭାବରେ ଫେରାର ହେଲା, ଏଥିରେ କେଉଁ କେଉଁ ଲୋକଙ୍କର ଭୂମିକା ରହିଛି। ତା ସହଯୋଗ ବ୍ୟତୀତ ଯେଭଳି କୁହାଯାଉଛି ବିଭିନ୍ନ ପ୍ରକାର ସମୟରେ ଅଭିଯୋଗ ଆସିଥିଲା, ଏଥିରେ ଜେଲ କର୍ମଚାରୀଙ୍କ ସମ୍ପୃକ୍ତି ଥାଇପାରେ, ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥାଇପାରେ, ମେଡିକାଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଥାଇପାରେ। ତେଣୁ ଏସବୁ ଦିଗକୁ ନେଇ ପୋଲିସ ବାରମ୍ବାର ତର୍ଜମା କରିବ, ସମସ୍ତ ଦିଗକୁ ଆଲୋଚନା କରିବ ଏବଂ ତାଙ୍କ ସହିତ ତର୍ଜମା।
କିନ୍ତୁ ଗୌତମ, କେବଳ ହାଇଦର ଆସୋସିଏଟ୍ ମାନଙ୍କୁ ହିଁ ପଚରାଉଚରା କରାଯିବ? ଯେ ଦେଖିବା ଜେଲ୍ କର୍ତ୍ତୃପକ୍ଷ କଥା କହିବା କିମ୍ବା ମେଡିକାଲ କର୍ତ୍ତୃପକ୍ଷ, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି କି? କାରଣ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯେପରି ଆମେ କାଲି ରିପୋର୍ଟ କରିଥିଲୁ, ଯେତେବେଳେ ଏସସିବି ମେଡିକାଲରେ ଯାଇକି ଛାନଭିନ କରିଥିଲା ମଙ୍ଗଳାବାଗ ଥାନା ପୋଲିସ ଏବଂ ସେମାନେ ସିଧାସଳଖ ସେଠାରେ ଯୋଉ ରହିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଯାଇଥିଲେ, ଯୋଉ ବିଭାଗୀୟ ମୁଖ୍ୟ ରହିଛନ୍ତି ସର୍ଜରୀ ବିଭାଗ। କାରଣ ଦେଖନ୍ତୁ, ହାଇଦର ପ୍ରଥମେ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲା ବେଳେ ସେଇଠାରୁ ହିଁ ଫେରାର ମାରିଥିଲା। ତେଣୁ ସର୍ଜରୀ ବିଭାଗକୁ ସେ କେମିତି ଆସିଲା, କେଉଁ କାହାର ରେଫରେନ୍ସରେ ଆସିଲା, କିଏ ତାକୁ କ୍ୟାବିନ ଯୋଗାଇବାର ବ୍ୟବସ୍ଥା କଲା, ଏତେ ଶୀଘ୍ର କେମିତି କ୍ୟାବିନ ପାଇଲା ସିଏ, ଏସବୁ ପ୍ରସଙ୍ଗ ମଧ୍ୟ ଯେତେବେଳେ ଆମେ ପଚାରିଥିଲୁ, ସେଇ ପ୍ରସଙ୍ଗରେ ସେମାନେ କାଲି ଛାନଭିନ କରିଥିଲେ ଏବଂ ଅନେକ କାଗଜପତ୍ର ତାଠୁ ମଧ୍ୟ ଜବତ କରାଯାଇଥିଲା କାଲି ସୁପରିଟେଣ୍ଡେଣ୍ଟଙ୍କ ଅଫିସରୁ।
କାଲି ଯେପରି ଆମେ କହୁଥିଲୁ, ଦୀର୍ଘ ସମୟ ପ୍ରାୟ 4 ଘଣ୍ଟା କାଳ ଏସସିବି କର୍ତ୍ତୃପକ୍ଷଙ୍କ ଯୋଉ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ସେମାନେ ମଙ୍ଗଳବାର ପୋଲିସ ସେଠି ଜେରା କରିଥିଲା। ସେଥିରେ ବିଭାଗୀୟ ମୁଖ୍ୟ ଯେମିତି ରହିଥିଲେ, ସର୍ଜରୀ ବିଭାଗୀୟ ମୁଖ୍ୟ କୁହନ୍ତୁ ଏବଂ ଅନ୍ୟ କେତେକ ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ପ୍ରକାର ଦିଗକୁ ସାମ୍ନା ଆସିବ, ସେଥିରେ କାହାର କାହାର ଭୂମିକା ରହିଛି, କାରଣ ଦେଖନ୍ତୁ, ଯାହା ବି ଚର୍ଚ୍ଚା ହଉଥିଲା, ତିନୋଟି ପ୍ରମୁଖ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ପୋଲିସର ସହଯୋଗ ରହିଛି ନା ନାହିଁ, ଜେଲ କର୍ତ୍ତୃପକ୍ଷଙ୍କର କଣ ଭୂମିକା ରହିଛି, ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ଭୂମିକା ରହିଛି, ଏ ତିନୋଟି ପ୍ରସଙ୍ଗ ସାମ୍ନା ଆସିଲା। ସରକାରୀ ତିନୋଟି ବିଭାଗର ଲୋକମାନଙ୍କର କଣ କଣ ଭୂମିକା, ତାର ସହଯୋଗୀ ମାନେ ତ ଅଛନ୍ତି, ସେମାନେ ତ ତାର ସିଣ୍ଡିକେଟର ଲୋକ, ସେମାନେ ତାକୁ ସାହାଯ୍ୟ କରିବା ସ୍ୱାଭାବିକ। କିନ୍ତୁ ସରକାରୀ ଅଧିକାରୀ ମାନେ ବା ସରକାରୀ ବ୍ୟବସ୍ଥା ଭିତରେ ରହି କେଉଁ କେଉଁ ମାନେ ତାକୁ ସାହାଯ୍ୟ କରିଛନ୍ତି, କେଉଁ ବିଭାଗରେ କଣ ବ୍ୟବସ୍ଥା କରାଯାଇଛି, କଣ ସାହାଯ୍ୟ କରାଯାଇଛି ଏବଂ ତାକୁ ଗେନ୍ ଓଭର କରିବା ଲାଗି କଣ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛି, ଏସବୁ ଦିଗକୁ ଆଲୋଚନା କରାଯିବ। ତେଣୁ କେବଳ ଯେ ତାର ସହଯୋଗୀ ମାନଙ୍କୁ ପଚରା ଉଚରା କରାଯିବ ତା ନୁହଁ, ତା ସହିତ ଯେଉଁମାନେ ଏ ପ୍ରକାର ସଂସ୍ପର୍ଶରେ ଆସିବେ ବା ଯୋଉଠି କିଛି ସାମାନ୍ୟ ଗନ୍ଧ ଆସିବ ଯେ ଏଇ ଲୋକ ଦ୍ୱାରା
ତା ସହିତ ଗୌତମ, ଯେ ଦେଖିବା ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବ କି ପୋଲିସ? ଯେ ଦେଖିବା ବୁର୍ଲା ମେଡିକାଲରୁ କାହିଁକି କଟକକୁ ସ୍ଥାନାନ୍ତର କରାଗଲା, କ'ଣ ସିଭିୟରନେସ୍ ରହିଲା ବା କ'ଣ ଏଭଳି ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ହାଇଦରକୁ କଟକକୁ ଆଣିବାକୁ ପଡ଼ିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ତଦନ୍ତର କଥା କହିଲେ ତଦନ୍ତକାରୀ ଅଧିକାରୀଙ୍କ ଉପରେ ନିର୍ଭର କରେ, ସେ କେଉଁ କେଉଁ ଦିଗକୁ ତଦନ୍ତ ଆଗକୁ ବଢେଇବେ ତା ଉପରେ ନିର୍ଭର କରେ। କିନ୍ତୁ ଯଦି ଦେଖିବା, ଯଦି ସିଧାସଳଖ ତଦନ୍ତର କଥା କହିବା, ତେଣୁ କେବେ ବି କୌଣସି ପ୍ରକାର ତଦନ୍ତ ଏଇ ହାଇଦର ଫେରାର ଘଟଣାରେ ଯେ ଯୋଉ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ବିନା ପଚରା ଉଚରାରେ କେବେ ତଦନ୍ତ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତଦନ୍ତକାରୀ ଅଧିକାରୀ ସେ ଦିଗରେ ମଧ୍ୟ ଧ୍ୟାନ ଦେବେ ଏବଂ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ଭୂମିକା ରହିଛି, କେଉଁ ଆଧାରରେ ତାକୁ ଏସସିବିକୁ ପଠାଯାଇଥିଲା ଏବଂ ପ୍ରକୃତ ପକ୍ଷେ ଯେଉଁ ବେମାରୀ ପାଇଁ ପଠାଯାଇଥିଲା ତା ସେଠି ବୁର୍ଲାରେ ସେହାର ବିକଳ୍ପ ବ୍ୟବସ୍ଥା ଥିଲା ନା ନାହିଁ, ଯଦି ତାର ଅପରେସନ ଦରକାର ଥିଲା ବୁର୍ଲା ଭଳିଆ ମେଡିକାଲରେ କାହିଁକି କରାଯାଇ ପାରିଲାନି, ଏସବୁ ନିଶ୍ଚିତ ଅନେକ ଗୁଡାଏ ପ୍ରଶ୍ନ ରହିଛି ଯାହାକୁ ତଦନ୍ତକାରୀ ଅଧିକାରୀ ତାର ଉନ୍ମୋଚନ କରିବାକୁ ଚେଷ୍ଟା କରିବେ। କିନ୍ତୁ ସବୁ କିଛି ନିର୍ଭର କରୁଛି ତଦନ୍ତକାରୀ ଅଧିକାରୀଙ୍କ ମାନସିକତା ଉପରେ, ସେ କେତେ ବାଟ ପର୍ଯ୍ୟନ୍ତ ତଦନ୍ତକୁ ଆଗକୁ ନେବେ ନା କେବଳ କାହିଁକି ଫେରାର ହେଲା ବୋଲି ଗୋଟେ ମକଦ୍ଦମା କରି ଶେଷ କରିଦେବେ, ଏ ସବୁ କିଛି ତଦନ୍ତକାରୀ ଅଧିକାରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେହେତୁ ଏ ଘଟଣା ପ୍ରାୟ 5 ଦିନ ଧରି ଦେଶ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କଲା, ବହୁତ ଚର୍ଚ୍ଚା ବିତର୍କ ହେଲା, ତେଣୁ ସମସ୍ତେ ଚାପରେ ରହିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସର ବଡ କାମ କରିଛି କହିପାରିବା। କିନ୍ତୁ ପ୍ରଥମ କଥା ହଉଛି ପୋଲିସ ଯେତେବେଳେ ଗୁଡାଏ ପ୍ରଶ୍ନ ଉଠିଲା, ଯେତେବେଳେ ଏସସିବି କର୍ତ୍ତୃପକ୍ଷ ଗତକାଲି ମଧ୍ୟ ତାଙ୍କ ଯୋଉ ଦେଇଥିଲେ ସୁପରିଟେଣ୍ଡେଣ୍ଟ ଆମକୁ ଯାହା ବକ୍ତବ୍ୟ ଦେଇଥିଲେ, ସେ ସିଧାସଳଖ କହିଥିଲେ ଯେ ଆମକୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଯେ ହାଇଦରକୁ ଏଠାକି ଅଣାଯାଇଛି ବୋଲି। ଏବଂ ନର୍ମାଲ କୋର୍ସରେ ଯେତେବେଳେ ଗୋଟେ ଏତେ ହାର୍ଡକୋର କ୍ରିମିନାଲ ଆସୁଛି, ତାକୁ ଏତେ ଜଣ ଲୋକ ଆସିଛନ୍ତି, ଜଗିବାର ଲାଗି ବ୍ୟବସ୍ଥା କଣ କରାଯାଇଛି, ଲୋକାଲ ପୋଲିସ କତିରେ ଖବର ନଥିଲା।
ତ ଗୌତମ, ଏ ପର୍ଯ୍ୟନ୍ତ ଯେ ଦେଖିବା ସମ୍ବଲପୁର ଜେଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି? ପ୍ରକୃତରେ ଯେତେବେଳେ କଟକ ଅଣାଗଲା, କଟକ ଏସସିବିକୁ ହାଇଦରକୁ ଅଣାଗଲା, ସେତେବେଳେ ଲୋକାଲ ପୋଲିସର ସହିତ ଆଲୋଚନା କରାଯାଇଥିଲା କି, ଖବର ଦିଆଯାଇଥିଲା କି ନାହିଁ, ଏ ବାବଦରେ କୌଣସି ସ୍ପଷ୍ଟ ରଖୁଛନ୍ତି କି? ଲୋକାଲ ପୋଲିସ ତ କହୁଛି ଆମକୁ କିଛି ଖବର ହିଁ ଦିଆଯାଇନି।
ଦେଖନ୍ତୁ, ଏ ନେଇ କିଛି ଭାବେ ସ୍ପଷ୍ଟ ହୋଇନାହିଁ। କାରଣ ଦେଖନ୍ତୁ, ସମ୍ବଲପୁର ଜେଲ କର୍ତ୍ତୃପକ୍ଷ ପ୍ରକୃତରେ ତାକୁ ଯାହା କୁହାଯାଉଛି, ଅନେକ ସମୟରେ ଅନେକ ଜିନିଷ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ପ୍ରକୃତ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଦେଖିବା, ଯେତେବେଳେ ସମ୍ବଲପୁର ଜେଲ କର୍ତ୍ତୃପକ୍ଷ ଜଣେ କଏଦୀକୁ ସିଧାସଳଖ କୌଣସି ସ୍ଥାନକୁ ପଠେଇ ପାରିବେ ନାହିଁ, କାରଣ ଯେହେତୁ ହେଲ୍ଥ ଗ୍ରାଉଣ୍ଡରେ ଆସିଛି ଏବଂ ଗୋଟେ ସର୍ଜରୀ କରିବାର ତାର ଆବଶ୍ୟକତା ରହିଛି ବୋଲି ଦର୍ଶାଯାଇଛି, ସେଥିଲାଗି ତାକୁ ବୁର୍ଲାରୁ ଏଠିକି ସ୍ଥାନାନ୍ତର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯୋଉ ରହିଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ, ତାଙ୍କର ସୁପାରିଶରେ ତାକୁ ଏଠିକି ପଠାଯାଇଥିବ ବା ହୁଏତ ସମ୍ବଲପୁର ଜେଲ ଡାକ୍ତରଙ୍କ ସୁପାରିଶ। କିନ୍ତୁ ସମ୍ବଲପୁର ଯାହା ଆଇନ ଅନୁଯାୟୀ ସମ୍ପୃକ୍ତ ଯୋଉ ଜେଲ ଡାକ୍ତର ରହିଛନ୍ତି, ସେ କେବେ ହେଲେ ଗୋଟେ ରେଫରାଲ ହସ୍ପିଟାଲକୁ ପଠେଇ ପାରିବେ ନାହିଁ, କାରଣ ଜେଲ ହସ୍ପିଟାଲ ତାଙ୍କ ନିକଟସ୍ଥ ହସ୍ପିଟାଲକୁ ପଠାଇବା କଥା। ତେଣୁ ଯଦି ଜେଲର ଡାକ୍ତର ଯିଏ ସୁପାରିଶ କରିଥାନ୍ତି, ସେ କେବଳ ବୁର୍ଲା ହସ୍ପିଟାଲ ପାଇଁ ସୁପାରିଶ କରିପାରିବେ, କଟକକୁ ପଠାଇବାର କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯଦି ବୁର୍ଲା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯିବାର ନିହାତି ଆବଶ୍ୟକତା ରହିଛି, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ସନ୍ଦେହଜନକ ଭୂମିକା ରହିଛି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କର। କାରଣ ଯେଉଁ ପରିସ୍ଥିତିରେ ସେ ଏଠିକୁ ଆସିଛି ଏବଂ ଯାହା କୁହାଯାଉଛି ପୂର୍ବରୁ ଅନେକ ଥର ସେ 3 ଥର ମଧ୍ୟ ଏଇଭଳି ପରିସ୍ଥିତିରେ ଏସସିବିକୁ ଆସିଛି ଏବଂ ତାଠୁ ସରପ୍ରାଇଜିଂ ଯଦିଓ ଏ ଜିନିଷ ନେଇ କୌଣସି ପ୍ରକାର ପୁଷ୍ଟି କରାଯାଇ ନାହିଁ। କାରଣ ଦେଖନ୍ତୁ, ଯୋଉ ରହିଛନ୍ତି ମହମ୍ମଦ ମୋସିମ, ଯିଏକି ଇନଫର୍ମାଣ୍ଟ ରହିଛନ୍ତି ଏ କେସରେ, ମହମ୍ମଦ ମୋସିମ ହେଉଛନ୍ତି ସେଇ ଲୋକ ଯିଏକି 3 ଥର ହାଇଦର ଯେତେବେଳେ ଏସସିବିକୁ ଆସିଛି, 3 ଥର ତାଙ୍କୁ ତାର ଏସ୍କର୍ଟ ହିସାବରେ ଆସନ୍ତି। ତେଣୁ ଏଟା ଗୋଟେ ସଂଯୋଗ ବଶତଃ ଏମିତି ଘଟଣା ଘଟିଲା ଯେ ଗୋଟିଏ ଲୋକ ତିନି ତିନି ଥର ତାର ଏସ୍କର୍ଟ ହେଇ ଆସିଲା, ନା ଏଟା ଗୋଟେ ପ୍ରି ପ୍ଲାନ୍ ଯୋଜନାବଦ୍ଧ ଭାବରେ କରାଯାଇଥିଲା, ଏ ଗୋଟେ ସମୟ ତଦନ୍ତ ଅପେକ୍ଷା। ତେଣୁ ସବୁ କିଛି ନିର୍ଭର କରୁଛି ଯେ ତଦନ୍ତକାରୀ ଅଧିକାରୀ କେଉଁ କେଉଁ ଦିଗକୁ ଟଚ୍ କରିବେ, କେଉଁ କେଉଁ ଦିଗକୁ ତଦନ୍ତ ଆଗକୁ ବଢେଇବେ, ସବୁ କିଛି ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ନିଶ୍ଚିତ ଭାବରେ ଏଠି ଆଶା କରାଯାଇପାରେ, ଯେହେତୁ ପରିସ୍ଥିତି ରହିଛି ଏବଂ ଏଠି ଗୋଟେ ଗଭୀର ଷଡଯନ୍ତ୍ରର କଥା ଉଠୁଛି ଏବଂ ସରକାରଙ୍କ
ଗୌତମ, ତଦନ୍ତ କେବଳ କନେଷ୍ଟବଳ ଏବଂ ହୋମଗାର୍ଡରେ ସୀମିତ ରହିବ ନା ବଡ଼ ଅଧିକାରୀଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ ବା ବଡ଼ ମାଛିକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ଯେଉଁ ଦିଗରେ ଆଗକୁ ଆସିବ, ତେଣୁ ସେଥିରେ ବଡ ଅଧିକାରୀ ସାମିଲ ଅଛନ୍ତି କିମ୍ବା ଛୋଟ ଅଧିକାରୀ ସାମିଲ ଅଛନ୍ତି। କିନ୍ତୁ ଗୋଟେ କଥା ଏଠି କହିବାକୁ ସ୍ପଷ୍ଟ ଯାଏ ଯେ ଏତେବେଳେ ଗୋଟେ ହାର୍ଡକୋର କ୍ରିମିନାଲ, ଯେ ଗୋଟେ ଲାଇଫ କନଭିକ୍ଟ, ଯାହାକୁ ଆଜୀବନ କାରାଦଣ୍ଡାଦେଶ ହେଇଛି, ତେଣୁ ସେଭଳି ପରିସ୍ଥିତିରେ ଏଭଳି ଗୋଟେ ଅପରାଧୀକୁ ଯେତେବେଳେ ଗୋଟେ ସାମାନ୍ୟ ରୋଗ ପାଇଁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ, ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ସ୍ଥାନାନ୍ତର କରାଯିବ, ସେଥିରେ ଆଇନଗତ ପ୍ରକ୍ରିୟା ରହିଛି। ସେଥିରେ କୌଣସି ଜେଲ ସାଧାରଣ କର୍ମଚାରୀ ଏଥିରେ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁର ଜେଲ କର୍ତ୍ତୃପକ୍ଷ ଯିଏ ବି ତାଙ୍କୁ ସୁପାରିଶ କରିଥିଲେ ଏଠିକି ପଠେଇବା ଲାଗି, ସମ୍ପୃକ୍ତ ଜେଲ ଡାକ୍ତର ହୁଅନ୍ତୁ, ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଏବଂ ସେମାନଙ୍କ ବିଷୟରେ ତଦନ୍ତ କରାଯିବାର ଯଥେଷ୍ଟ ଆବଶ୍ୟକତା ଅଛି। ପରବର୍ତ୍ତୀ ସମୟରେ ଭୂମିକା ଆସିବ କମିଶନରେଟ ପୋଲିସର କଣ ଭୂମିକା, ପରବର୍ତ୍ତୀ ସମୟରେ ଆସିବ ଏସ୍ସିବିରୁ କେମିତି ଫେରାର ହେଲା। କିନ୍ତୁ ପ୍ରଥମ ପ୍ରଶ୍ନ ଆସିବ ଯେ ଏଇଭଳି ଗୋଟେ ମାଇନର ଡିଜିଜ୍ ପାଇଁ ବୁର୍ଲା ଭଳିଆ ଗୋଟେ ବଡ ହସ୍ପିଟାଲରୁ କଟକ ଏସ୍ସିବି ପର୍ଯ୍ୟନ୍ତ ସ୍ଥାନାନ୍ତର କରିବାର କଣ ଆବଶ୍ୟକତା ରହିଥିଲା ଏବଂ ଯଦି ଆସିଥିଲା 8 ଦିନ ଧରି ସେ ଥିଲା କୋଉଠି, 8 ଦିନ ପର୍ଯ୍ୟନ୍ତ କାହିଁକି ଚିକିତ୍ସା କରାଗଲା ନାହିଁ? ଏସବୁ ପ୍ରସଙ୍ଗ ଯଦିଓ କାଲି ମଙ୍ଗଳବାର ପୋଲିସ ଆସି ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରୁ ପଚରା ଉଚରା କରିଛି, କିନ୍ତୁ ବର୍ତ୍ତମାନ ସେଇ ନେଇ ତଦନ୍ତ ଯେହେତୁ ଆଗକୁ ଚାଲିଛି, ପୋଲିସ କିଛି ମୁହଁ ଖୋଲିବାକୁ ନାରାଜ।
ଗୌତମ, ହାଇଦର ଫେରାର ହେବାର ମୁଖ୍ୟ କାରଣ କୁହାଯାଉଛି କି ଢିଲା ସୁରକ୍ଷା ବ୍ୟବସ୍ଥା।
ତଦନ୍ତ।
ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ହାର୍ଡକୋର ଅପରାଧୀକୁ ଅଣାଯାଏ, ଅନ୍ୟ ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବା ଉଚିତ, କେତେ ଜଣ ସୁରକ୍ଷା କର୍ମୀ ରହିବା ଉଚିତ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ହାର୍ଡକୋର କ୍ରିମିନାଲକୁ ଗୋଟେ ଜେଲରୁ ଅନ୍ୟ ଜେଲକୁ ବା ଗୋଟେ ଜେଲରୁ ହସ୍ପିଟାଲକୁ ନିଆଯାଉଛି, ତେଣୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଥିଲା। କିନ୍ତୁ ଏଠି ପ୍ରଶ୍ନ ହଉଛି, ମାତ୍ର 8 ଜଣ, ଜଣେ ହାବିଲଦାର ଏବଂ 7 ଜଣ କନଷ୍ଟେବଳକୁ ନେଇକି ଗୋଟାଏ ଟିମ୍ ଆସିଲା ଏବଂ ଯେଉଁମାନେ ଜଣେ କନଷ୍ଟେବଳକୁ ଜଗେଇକି ବାକି 6 ଜଣ ହୋଟେଲରେ ଶୋଇଲେ। ତେଣୁ ପ୍ରଥମ କଥା ହଉଛି, ଆଇନରେ କେଉଁଠି ବ୍ୟବସ୍ଥା ଅଛି ଯେ ଗୋଟେ କନଭିକ୍ଟକୁ ବା ଗୋଟେ ଅପରାଧୀକୁ ବା ଗୋଟେ ଆସାମୀକୁ କୋର୍ଟକୁ କିମ୍ବା ଜେଲକୁ କିମ୍ବା ମେଡିକାଲକୁ ଆଣୁଥିବା ଲୋକମାନେ ତାକୁ ମେଡିକାଲରେ ରଖି ନିଜେ ହସ୍ପିଟାଲରେ ନିଜେ ହୋଟେଲରେ ରହିବେ? ଏଭଳି ଆଇନରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁମାନେ କର୍ତ୍ତୃପକ୍ଷ ସେ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ସମ୍ବଲପୁର ଜେଲ କର୍ତ୍ତୃପକ୍ଷ ଯେଉଁମାନେ ଏ ପ୍ରକାର ନିଷ୍ପତ୍ତି ନେଇଥିଲେ ଯେ ତାକୁ ଏସ୍ସିବି ସ୍ଥାନାନ୍ତର କରାଯିବ, ସେମାନେ ତାର ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲେ କାହିଁକି? ଏ ଗୋଟେ ସବୁଠୁ ବଡ ପ୍ରଶ୍ନ।
ଓକେ ଗୌତମ, ଶେଷରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ହାଇଦରକୁ ତ କୋର୍ଟ ଚାଲାଣ କରାଯାଇଛି, ରିମାଣ୍ଡ ମଧ୍ୟ ଆପ୍ଲାଏ କରାଯାଇଛି। ତା ସହିତ ଜାଣିବାକୁ ଚାହିଁବି, ହାଇଦର ଆସୋସିଏଟ୍ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରୁ କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି ଏବଂ ପଚରାଉଚରା କରାଯାଉଛି ଏବଂ ଆଉ କିଏ ଟାର୍ଗେଟରେ ଅଛନ୍ତି?
ଦେଖନ୍ତୁ, ସିପି ଆଜି ପ୍ରେସ୍ ମିଟ୍ରେ ସିଧାସଳଖ ସୂଚନା ଦେଲେ ଯେ 2 ଜଣ 3 ଜଣ ମହିଳା ସମେତ ମୋଟ 8 ଜଣ ତାର ସହଯୋଗୀ ଅଛନ୍ତି।
ହଁ,
ସେମାନଙ୍କ ଉପରେ ନଜର ରଖାଯାଇଛି, ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ହାଇଦର ଏବଂ ତାର 2 ଜଣ ସହଯୋଗୀ ମହମ୍ମଦ ଇସ୍ତିଆକ ଏବଂ ଚିକୁ, ଏଇ 2 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଇଛି ହାଇଦର ସହିତ। ମହମ୍ମଦ ଇସ୍ତିଆକର କଥା ଯାହା କହିଲି, ଇଏ ହେଉଛି ତାର ହିସାବରେ ତାର ଧରମ ପୁଅ, ଯାହାର ଘର ଜୋବ୍ରା, ଚିକୁର ଘର ମଧ୍ୟ ଜୋବ୍ରା ଏବଂ ଇସ୍ତିଆକ ହେଉଛି ତାର ଧରମ ପୁଅ, ଯାହା ଘରେ ସବୁକିଛି ଯୋଜନା କରାଯାଏ। ଏବଂ ଏଇ ଯୋଉ ଜେଲ୍ ବ୍ରେକ୍ କରିବାର ଯୋଜନା ବା ମେଡିକାଲ ଏସ୍କେପ୍ କରିବାର ଯୋଜନା ଏ ମଧ୍ୟ ଇସ୍ତିଆକର ଘରେ କରାଯାଇଥିଲା। ଏଇ ଇସ୍ତିଆକ ଘରକୁ ତାର ଜ୍ୱାଇଁ, ତାର ଶଳା, ତାର ଭାଇ, ତାର ପୁତୁରା, ତା ପୁଅ ଏମାନେ ଆସୁଥିଲେ। ସେଇଠି ସବୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେଇ ବ୍ଲୁ ପ୍ରିଣ୍ଟ ଆଧାରରେ ସେମାନେ ପରବର୍ତ୍ତୀ ତାଙ୍କ ଯୋଜନାକୁ ରୂପ।
ଓକେ, ତ ଗ୍ୟାଙ୍ଗଷ୍ଟର ହାଇଦରକୁ କୋର୍ଟ ଚାଲାଣ କରାଯାଇଛି ଏବଂ ରିମାଣ୍ଡରେ ମଧ୍ୟ ମଗାଯାଇଛି। ଆଗକୁ ଅଧିକ ତଦନ୍ତ ହୋଇପାରେ। ତା ସହିତ ସବୁଠୁ ବଡ଼ କଥା ଯେ ହାଇଦର ଫେରାର ହେଲା କେମିତି ଏବଂ ଷଡ଼ଯନ୍ତ୍ର ରହିଛି କି ଏବଂ ଏହା ପଛରେ କିଏ କିଏ ଅଛନ୍ତି ବା କେଉଁ ଅଧିକାରୀ ଅଛନ୍ତି, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିବ, ଯାହା ସିପି ମଧ୍ୟ ଆଜି ପ୍ରେସମିଟ୍ରେ ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ରୂପ ନେଉଛି। ରାଜ୍ୟରେ ସକ୍ରିୟ ମାମଲା ପ୍ରଥମ ଥର ପାଇଁ 1 ଲକ୍ଷ ଟପିଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 22,439 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ମହାମାରୀରେ 114 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 9,376କୁ ବୃଦ୍ଧି ପାଇଛି। ଚିନ୍ତାର କଥା ହେଉଛି, 54% ସକ୍ରିୟ ମାମଲା କେବଳ 4ଟି ଜିଲ୍ଲାରୁ ସାମ୍ନାକୁ ଆସିଛି। ରାଜ୍ୟରେ ଏବେ 54,645 ରୋଗୀ ବିଭିନ୍ନ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶରେ ସଂକ୍ରମଣ ରୋକିବାକୁ ଆହୁରି କଠୋର ହେଲା ପ୍ରଶାସନ। ମାସ୍କ ନ ପିନ୍ଧି ବୁଲୁଥିବା ବ୍ୟକ୍ତି ଧରାପଡ଼ିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ବିନା ଧରାଯାଇଥିବା ଲୋକଙ୍କୁ ପ୍ରଥମ ଥର 1000 ଟଙ୍କା ଫାଇନ୍ କରାଯିବ, ହେଲେ ତାପରେ ଧରାପଡ଼ିଲେ 10,000 ଟଙ୍କାର ଜରିମାନା କରାଯିବ। ସେପଟେ ରାଜ୍ୟରେ କୋଭିଡ ସହ ଲଢ଼ିବା ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଯେହେତୁ କୋଭିଡ ସ୍ଥିତି ଉଦ୍ବେଗଜନକ ରହୁଛି, ରାଜ୍ୟରେ ମେ 15 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ରୋକିବାକୁ ଆକ୍ସନ ମୋଡ୍ରେ ଆସିଛି ୟୁପି ପ୍ରଶାସନ। ଆଜି ବିଭିନ୍ନ ସ୍ଥାନରେ ମାସକ ଚେକିଂକୁ କ୍ଷମା କରିବେ, ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ କଡ଼ାକଡ଼ି ଭାବରେ କରାଯାଇଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ଷ୍ଟେସନ, ଏପରିକି ଟ୍ରେନ୍ ଭିତରେ ଯାତ୍ରୀଙ୍କ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
क्या हुआ? मास्क लगा नहीं लगा रखा था आपने?
हाँ साहब, मास्क लगा हुआ था। पैसेंजर टाइम पे जब पैसेंजर किसी को सुनाई आ रही, किसी को नहीं आ रही है, तो हमने थोड़ा सा नीचे कर दिया था वैसे करके। अल्लाह फिर ठीक कर रहा।
ଅନ୍ୟ ଘରକୁ ଆସିବା। ଧାମରା ନଦୀରେ ହେବ 110 କୋଟି ଟଙ୍କାର ପ୍ରକଳ୍ପ। ସାଗରମାଲା ଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଭଦ୍ରକ ଜିଲ୍ଲା କାଣିଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆକୁ ସଂଯୋଗ କରୁଥିବା ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟି ଏବଂ ଆନୁଷ୍ଠାନିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ 50 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ପ୍ରଶାସନିକ ଅନୁମୋଦନ ମିଳିଛି। ପ୍ରକଳ୍ପ ପାଇଁ 50% ଅର୍ଥ ଓଡ଼ିଶା ସରକାର ଖର୍ଚ୍ଚ କରିବେ। ଏ ପ୍ରକଳ୍ପ ପାଇଁ ମୋଟ 110 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଜଳମାର୍ଗ ହେବା ଫଳରେ ପୂର୍ବରୁ ଯେଉଁ ଦୂରତା ଅତିକ୍ରମ କରିବାକୁ 6 ଘଣ୍ଟା ଲାଗୁଥିଲା, ତାହା ମାତ୍ର 1 ଘଣ୍ଟାରେ ଅତିକ୍ରମ କରିହେବ। ପୂର୍ବରୁ ଏହି ସ୍ଥାନକୁ ଯାତ୍ରୀମାନେ ଘରୋଇ ଡଙ୍ଗାରେ ଅସୁରକ୍ଷିତ ଭାବରେ ବସି ପାର ହେଉଥିଲେ।
ଦେଶର ବିଭିନ୍ନ ସହର ଭଳି ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ମଧ୍ୟ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ସବୁଠାରୁ ସମସ୍ୟା ହେଲା, ସହରରେ କରୋନା ଟେଷ୍ଟିଂ ପ୍ରକ୍ରିୟା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲୋକେ ଲମ୍ବା ଲାଇନ୍ରେ ରହୁଥିଲେ ମଧ୍ୟ କରୋନା ଟେଷ୍ଟିଂ ପାଇଁ ସୁଯୋଗ ମିଳୁନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
जांच कराने के लिए डॉक्टर साहब ने लिखा RT-PCR के लिए, तो यहाँ आए तो यहाँ तो फॉर्म बट गया बोल रहे हैं। 120 फॉर्म ही मिलता है सुबह, अभी तो कोई फॉर्म नहीं दे रहे हैं, बोल रहे हैं कल आइएगा जांच के लिए।
कहीं पैथलेब में कहीं चेकिंग नहीं हो रही है, सरकारी अस्पताल में ही हो रहा है। और यहाँ पे आए हैं, सुबह से लाइन में लगे थे, पर्चा कटाया, डॉक्टर से मुहर लगवाया, अब इनके बता रहे पर्ची खत्म है, अब कल आइए।
ସମୟ ସରିଛି, ଭାରତ ଏକ୍ସପ୍ରେସକୁ ଏଠି ରଖିବା।